ଦାୟିତ୍ୱ ସମ୍ପାଦନ କରିବା ପାଇଁ ଏବଂ ନବ ଦାସଙ୍କ ରାଜନୈତିକ କ୍ୟାରିୟରରେ, ଜୀବନରେ ସେଇ ସୁଯୋଗ ଆସିଥିଲା ଯେତେବେଳେ ନବ ଦାସ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳର ଭୋଟର ହୋଇଥିଲେ। ବିଜୁ ଜନତା ଦଳ ତାଙ୍କ ଉପରେ ବିଶ୍ୱାସ କରିଥିଲା, ଭରସା କରିଥିଲା, ଟିକଟ ଦେଇଥିଲା ଏବଂ ବିଜୁ ଜନତା ଦଳକୁ ମଧ୍ୟ ନିରାଶ କରିନଥିଲେ ନବ ଦାସ। ବିଜୁ ଜନତା ଦଳ ଟିକଟରେ ନିର୍ବାଚିତ ହୋଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିବା ନବ ଦାସଙ୍କୁ ଅନେକ ପରିଚିତି ଆଣିଦେଇଥିଲା କହିଲେ ଭୁଲ ହେବ ନାହିଁ। କିନ୍ତୁ ଯଦି ଆମେ ପଛକୁ ଫେରିଯିବା, ସେ ଉପଲବ୍ଧି ବା ସେ ଜାଗାରେ ପହଞ୍ଚିବା ପାଇଁ ନବ ଦାସ ଅନେକ ସଂଘର୍ଷ କରିଥିଲେ, ଅନେକ ତ୍ୟାଗ କରିଥିଲେ, ଅନେକ ସାଧନା କରିଥିଲେ କହିଲେ ଭୁଲ ହେବ ନାହିଁ। 1980 ଦଶକରୁ ବା 80 ମସିହାରୁ ନିଜ ଛାତ୍ର ଜୀବନ, ଛାତ୍ର ରାଜନୀତିରେ ପ୍ରବେଶ କରିଥିଲେ। ସେଠି ମଧ୍ୟ ସେ ସଫଳତା ପାଇଥିଲେ ଏବଂ ଛାତ୍ର ସଂସଦ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାପରେ କେବେ ଫେରିନଥିଲେ ନବ ଦାସ ପଛକୁ। ଏ ଦୃଶ୍ୟ ବର୍ଣ୍ଣନା କରିବା ମଧ୍ୟ କଷ୍ଟସାଧ୍ୟ। ଏ ଦୃଶ୍ୟକୁ କହିବା ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କ ମନରେ କୋହ ଆସିଯାଉଥିବ ଏବଂ ଏ ଦୃଶ୍ୟ ଆପଣ ଯେତେବେଳେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ନିଶ୍ଚୟ ଆପଣ ମଧ୍ୟ ଭାବ ବିହ୍ୱଳ ହେଉଥିବେ। ଅନେକ ଭାଷା, ଅନେକ ଜିନିଷ ବୟାନ କରୁଛି ଏ ଦୃଶ୍ୟ।
ମିଡିଆ ଭାଇ, ଟିକେ ସାଇଡ ହୁଅ। କଣ ସାଇଡ ଅଛ? କଣ ବୁଝିବେନି? ଏ ସାଇଡ କର ନା, ଏମାନଙ୍କୁ ସାଇଡ କର ତ। ଏ ଭାଇ, ମିଡିଆ ବାଲାକୁ ସାଇଡ କର।
ଜନ୍ମ, ସତ୍ୟ ଏବଂ ମୃତ୍ୟୁ ସତ୍ୟ, ସମସ୍ତ
କର ତ, ସାଇଡ କର। ସାଇଡ କର।
ସମସ୍ତ।